ଶୀତ ଅଧିବେଶନ। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ସମ୍ବିଧାନର ମୁଖବନ୍ଧ ଏବଂ ଆମ୍ବଟାକୁଆ ପ୍ରସଙ୍ଗରେ ଧୋଇ ହୋଇଗଲା ଅଧିବେଶନର ପ୍ରଥମ ଦିନ। ଆଉ ସେପଟେ ଶାସକ ବିଜେପି ଅଭିଯୋଗ କରିଛି ଯେ ବିରୋଧୀ ଗୃହକୁ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି। ଆଉ ହଟ୍ଟଗୋଳ ଭିତରେ 12,156 କୋଟିର ଅତିରିକ୍ତ ବଜେଟ୍ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରଶ୍ନୋତ୍ତର।
ଏ ଥିଲା ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଥମ ଦିନ। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଗୃହରେ ସ୍ୱର ଉତ୍ତୋଳନ କରିଥିଲେ ଦୁଇ ବିରୋଧୀ କଂଗ୍ରେସ ଓ ବିଜେଡି। ଆମ୍ବଟାକୁଆ ଖାଇ ମୃତ୍ୟୁ ଘଟଣାର ନ୍ୟାୟିକ ତଦନ୍ତ ଦାବିରେ ଗୃହ ମଧ୍ୟଭାଗକୁ ଆସିଥିଲେ କଂଗ୍ରେସ ବିଧାୟକ। ସେପଟେ ବିଧାନସଭା ପରିସରରେ ଥିବା ସମ୍ବିଧାନର ମୁଖବନ୍ଧରେ ସମାଜବାଦ ଓ ଧର୍ମନିରପେକ୍ଷ ଶବ୍ଦ ଯୋଡ଼ିବା ପାଇଁ ଦାବି କରିଥିଲା ବିଜେଡି। ଗୃହ ବାହାରେ ଏନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଧାନସଭା ପରିସରରେ ଥିବା ସମ୍ବିଧାନ ବହିରେ ସେକୁଲାର ଏବଂ ସୋସାଲିଷ୍ଟ ଶବ୍ଦ ନାହିଁ, ଯାହାକି ସମ୍ବିଧାନର ଆତ୍ମା।
ସଞ୍ଜୀବ ଖନ୍ନା ଦି ଚିଫ୍ ଜଷ୍ଟିସ୍ ତାଙ୍କ କୋର୍ଟରେ, ସୁପ୍ରିମକୋର୍ଟରେ ସେ କହିଲେ ଯେ ସୋସିଆଲିଷ୍ଟ ଏବଂ ସେକୁଲାର ୱାର୍ଡ ଡେସ୍କ୍ରିପସନ will remain. ଆଜି ଦେଖିଲା ବେଳକୁ ଅମୃତ କାଳର ସରକାରରେ, ଆମର ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷରେ ଏହାକୁ କଦର୍ଥ କରିକି ଦିଆଯାଇଛି। ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ନାପସନ୍ଦ କରୁଛୁ। ଦିସ୍ ଇଏ କନଷ୍ଟିଟ୍ୟୁସନକୁ ମାନିବା ପାଇଁ ଇଚ୍ଛୁକ ନୁହନ୍ତି।
ଇଏ ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ମାନବବାଦ, ସମାଜବାଦ, ଧର୍ମ ନିରପେକ୍ଷ ଉପରେ ବିଶ୍ୱାସ ରଖୁନାହାନ୍ତି। ଆମେ ଗୋଟେ ବିଜୟ ହେଲା ଯେ ଭାରତବର୍ଷରେ ଯେଉଁ ସୁପ୍ରିମକୋର୍ଟ ଯେଉଁ ନ୍ୟାୟ ଦେଲା, ସେକୁଲାର ଆଉ ଆମର ସୋସିଆଲିଜି ରହିବ।
ସେପଟେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଥିଲେ, 1976ରେ 42ତମ ସମ୍ବିଧାନ ସଂଶୋଧନ ହୋଇଥିଲା। ଏଥିରେ ସମାଜବାଦ ଓ ଧର୍ମ ନିରପେକ୍ଷକୁ ଯୋଡ଼ାଯାଇଥିଲା। ସମ୍ବିଧାନର ମୁଖବନ୍ଧରେ ଏହି ଦୁଇ ଶବ୍ଦ ରହିବ ବୋଲି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଗ୍ରହଣ କରିଛୁ ଏବଂ ମୁଖବନ୍ଧ ସମ୍ବିଧାନର ମୂଳ ଆତ୍ମା ବୋଲି ସ୍ୱୀକାର କରିଛୁ। ତେବେ ବିରୋଧୀ ଗୃହକୁ ଭ୍ରମିତ କରିବାକୁ ଚାହୁଁଛନ୍ତି। ବିଧାନସଭା ପରିସରରେ ବର୍ତ୍ତମାନ ଯେଉଁ ସମ୍ବିଧାନର ମୁଖବନ୍ଧଟି ସ୍ଥାନିତ ହୋଇଛି, ତାହା କନଷ୍ଟିଟ୍ୟୁସନ ଆସେମ୍ବଲିର ପ୍ରଥମ ବହି ଅଟେ। ଇତିମଧ୍ୟରେ ସମ୍ବିଧାନ 110ଟି ସଂଶୋଧନ ସରିଲାଣି। କାଲି ଆଉ ଗୋଟାଏ ସଂଶୋଧନ ହୋଇପାରେ। ତେଣୁ କ'ଣ ସବୁବେଳେ ସମ୍ବିଧାନର ମୁଖପୁସ୍ତକ ପରିବର୍ତ୍ତନ କରୁଥିବା କି ବୋଲି ବିରୋଧୀଙ୍କୁ ପ୍ରଶ୍ନ କରିଛନ୍ତି ଇରାଶିଷ।
ଆମେ ସମ୍ବିଧାନକୁ ପୁରାପୁରି ସମ୍ମାନ ଦେଉଛୁ, ଗଣତନ୍ତ୍ରକୁ ପୁରାପୁରି ସମ୍ମାନ ଦେଉଛୁ ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ କହୁଛୁ ଯେ ସୋସିଆଲିଷ୍ଟ ସେକୁଲାର ୱାର୍ଡ ଯେଉଁ ଅଛି, ଯେଉଁଟା ପ୍ରିଏମ୍ବୁଲରେ ଅଛି, ତାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ, ରହିବା ଆବଶ୍ୟକତା ଅଛି। ଆଜି କୋର୍ଟ ମଧ୍ୟ ଭର୍ଡିକ୍ଟ ଦେଇଛି, ସେଥିରେ ଆମେ ଅସ୍ୱୀକାର ବିଲକୁଲ କରୁନାହୁଁ, କେହି କରିନାହାନ୍ତି। କେବଳ ପ୍ରସଙ୍ଗକୁ ପ୍ରସଙ୍ଗ କରିବା କଥା, ସେ କଥାକୁ ସେମାନେ କହୁଛନ୍ତି। ତ ସେଇଟାକୁ କିଏ ରଖିଥିଲା, କାହିଁକି ସେତେବେଳେ ମୁହଁ ଫିଟିଲା ନାହିଁ ମାନ୍ୟବର ପରିଷଦ ସଦସ୍ୟଙ୍କ, ସେ କଥାକୁ ଆମେ ପ୍ରଶ୍ନ କଲି ମୁଁ, କିଏ ସମୟରେ କେଉଁ ସମୟରେ ରଖାହେଇଥିଲା।
ସେପଟେ ଗୃହରେ ହଟ୍ଟଗୋଳ ଭିତରେ ଅତିରିକ୍ତ ବଜେଟ୍ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ର।